Hey guys, welcome back to my channel. ଆଉ ଗୋଟେ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ମୁଁ କହିଥିଲି ଆଜି ଆମର 7 ତାରିଖ ଆଉ ଆଜି ଷ୍ଟେଜ୍ ପ୍ରୋଗ୍ରାମ୍। ମୁଁ ଘରକୁ ଆସିଥିଲି, ଟିକେ ଗାଧୋଇ ପାଧେଇ ସାରିକି ଯାଉଛି ଷ୍ଟେଜ୍ ପାଖକୁ। ଦେଖିବା ଏମିତି। ଆଉ ଝିପି ଝିପି ଟିକେ ବର୍ଷା ଲାଗି ରହିଛି, ଖରା କାଟୁଛି, ପୁଣି ବର୍ଷା ବି ହେଉଛି। ଆଉ ଚାଲନ୍ତୁ ଷ୍ଟେଜ୍ ପାଖକୁ ଯାଇକି ଦେଖିବା କେମିତି କ'ଣ କଲେନି ଷ୍ଟେଜ୍ରେ। ମୁଁ ତ ସକାଳୁ ଯାଇନି, ଏବେ ଯାଉଛି ଦେଖିବା। ଏଇ ଜାଗାଟା ଏଇଠି ରାସ୍ତାରେ ପୁରା ଛିଡ଼ା କରିଦେଇଛୁ, ଦେଖିପାରୁଥିବେ, ଛିଡ଼ା କରି ରଖିଦେଇଛୁ। ସେଠୁ ଲାଇଟ୍ ଫାଇଟ୍ ସବୁ ଓହ୍ଲା ହେଇଛି ଏଇ ଜାଗାଟିରୁ। ଦେଖିପାରୁଥିବେ, ପିଲାମାନେ ଯୋଉଠି ବେସପିନ୍ ରୁହେ ସେଠି ଶୋଇ ପଡ଼ୁଛନ୍ତି। କହିବଲ ଆମର ଚାଚା କେମିତି ଶୋଇ ପଡ଼ୁଛି, ଯୋଉଠି ବେସପିନ୍ ରଖାଯାଏ ସେଠି ଶୋଇ ପଡ଼ୁଛନ୍ତି କେମିତି।
ଆପଣମାନଙ୍କୁ ଦେଖାଉଛି ଡେକୋରେସନ୍ କେମିତି ହେଇଛି ଆଉ କ'ଣ କ'ଣ ରହିଛି, ଚାଲନ୍ତୁ।
ଆମର ଷ୍ଟେଜ୍ ପାଇଁ ପୁରା ରେଡ଼ି ହେଇଛନ୍ତି। ଲାଇଟ୍ ଫାଇଟ୍ କେମିତି ଚାଲିଛି ଦେଖନ୍ତୁ। ଆଉ ଟିକେ କୁହୁଡ଼ି କୁହୁଡ଼ି ପକେଇଛି, ବର୍ଷା ବି ବହୁତ ହେଇଗଲା, ଚାରିଆଡ଼େ ପୁରା ବର୍ଷା ହେଇଛି। ଏ ସମସ୍ତେ ଖାଲି ଖାଇବାରେ ଲାଗି ପଡ଼ିଛନ୍ତି, କିଛି କାମ ନାହିଁ ତାଙ୍କର। ଚିନୁ କେମିତି ଖାଇ ଖାଇ ପୁରା ଝାଳ ହେଇଯାଇଛି ପୁରା। ଏ ଲିପୁନ୍ଦର ଖାଲି ଲୁଚିକି ଖାଉଛି ଦେଖ। ଚିନୁ 3 ପ୍ଲେଟ୍ ଖାଇସାରିଲାନି, ଆଉ ଇଏ ତାର ଧରିଛି ଗୋଟେ।
ଏଟା ସେକେଣ୍ଡ। ଆରେ ମୋହନ ଭାଇ ପହଞ୍ଚି ସାରିଛନ୍ତି।
ଆମର ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଇଛି, କୋଡ଼ ଗୁଡ଼ା କ'ଣ ଦବଦବ କରୁଛି, ଜଣା ପଡ଼ୁନାହିଁ। ରତି ଉଠିଛି ସେ ଦେଖ, ପୁରା ଲାଇଟ୍ ଗୁଡ଼ା କେମିତି ଟିକେ କୋଡ଼ର ପ୍ରୋବ୍ଲେମ୍ ଅଛି। ଲୋକ ସବୁ ଗହଳି ହେଇଗଲେଣି, ଆଉ ବର୍ଷା ହେଇଗଲା ନା, ସେଥିପାଇଁ କିଛି ଜଣାଯାଉନି। ଲୋକମାନେ ସମସ୍ତେ ଆସ୍ତେ ଆସ୍ତେ ଗହଳି ହେଇଗଲେଣି, ଆଉ ଯୋଉଠି ଶୁଖିଲା ଜାଗା ପାଇଲେ ସେଠି ସମସ୍ତେ ବସି ପଡ଼ିଲେଣି। ଆମର ଆଙ୍କରିଂ ବି ଚାଲିଛି। ଆଉ ଲାଇଟ୍ ଗୁଡ଼ା ସେ ଲଗେଇଥିଲା ପୁରା ରତି ଲଗେଇକି ଓହ୍ଲୁଛି ଏବେ। ଷ୍ଟେଜଟା ଫାଇନାଲି ଏମିତି ଦେଖାଯାଉଛି। କେମିତି ଲାଗୁଛି ଟିକେ କମେଣ୍ଟରେ କୁହନ୍ତୁ। ଭାଇ, କିଛି କହିବା ପାଇଁ ଚାହିଁବ ତୁମେ?
କ'ଣ କରିବା, ବର୍ଷା ପାଗ ଯାହା ଟିକେ ଅଡ଼ୁଆ କରିଦେଲା ଆମକୁ। ଦେଖିବା, ତଥାପି ଚେଷ୍ଟା ଜାରି।
ଆଜି ହେଉଛି ଫାର୍ଷ୍ଟ ଦିନ, 7 ତାରିଖ ଆଜି। ଆଜି ଫାର୍ଷ୍ଟ ଡ୍ୟାନ୍ସ ହେବ, କାଲି ପୁରା କମ୍ପିଟିସନ୍ ଲେବୁଲ୍ର ଡ୍ୟାନ୍ସ ହେବ। ପ୍ରାଇଜ୍ ଫ୍ରାଇଜ୍ ସବୁ ଏଇଗୁଡ଼ା ଅଛି। ଚାଉମିନ ଖାଇବା ପାଇଁ ପଳେଇ ଆସିଛି। ଏଠି ଚାଉମିନ ଫାଉମିନ ମରା ହେଉଛି। ଆମର ଦୋକାନ ସିଆଡ଼େ ଲାଗିଛି ଆହୁରି। ଚାଉମିନ ଦୋକାନ ଲାଗିଛି। ଗାଁ ଯାତ୍ରା ନା, ସେଇ ସିଆଡ଼େ ପାମ୍ପଡ଼ ଫାମ୍ପଡ଼ ଦୋକାନ ଲାଗିଛି ସବୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଲାଗିଛି, ଗୁପଚୁପ୍ ଝାଲମୁଢ଼ି ସବୁ ଲାଗିଛି। ଲାଇଟ୍ ଫାଇଟ୍ ସବୁ ଚାଲିଛି ପୁରା। ଫାଇନାଲି ଆମେ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଆମର ମୋହନ ଭାଇ ସେମାନେ ଆଙ୍କରିଂ କରିବେ, ସେଥିପାଇଁ ରେଡ଼ି ହେଇଯାଇଛନ୍ତି ପୁରା ପାଉଡ଼ର ଫାଉଡ଼ର ମାଖିକି।
ଦେବା ପାଇଁ ସଦା ସର୍ବଦା ପ୍ରସ୍ତୁତ ହୋଇଅଛୁ ଏବଂ ସେହି କାର୍ଯ୍ୟକ୍ରମକୁ ଆମେ
ଏ ଗାଁକୁ ଆସିବା ମୋର ଦୁଇ ତିନି ଥର ଏଟା ହେଲା। ଆଜି ଥରେ ଆସିଥିଲି ବୁଲିବା ପାଇଁ, ଦୁଇ ଥର ବୁଲିବା ପାଇଁ ଆସିଛି, ଆଉ ଥରେ ଆଜି ଗେଷ୍ଟ ହେଇକି ଆସିଛି। ଆସିବା ଦିନଠାରୁ ମୁଁ ଏ ରାସ୍ତା ବିଷୟରେ ଚିନ୍ତା କରିଛି। ସେ ବିଷୟରେ ଗୋଟେ ଆମେ ବୈଠକ କରିଥିଲୁ ଯେ ଏଠି କେମିତି ରାସ୍ତା
ଷ୍ଟାର୍ଟିଂ ଆମର ସଙ୍ଗୀତରୁ ଷ୍ଟାର୍ଟ ହେଇଗଲାଣି।
ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ।
ତ ସିଲୁ ଭାଇ ସେଠି ଲାଇଟ୍ ଅପରେଟ୍ କରୁଛି, ଦେଖିପାରୁଥିବେ। ତ ଚିନୁ ଭାଇ ଏଠି, ଚିନୁ ଭାଇ ଟିକେ ହାଇ କରିଦିଅ। ତ ସେଠି ରତି ତାର ଲାପଟପ୍ରେ ଅପରେଟ୍ କରୁଛି। ସାର୍ ଭାଇ ଟିକେ ହାଇ କରିଦେବ।
ଜଣେ ଲେଡିଜ୍ ମଧ୍ୟ ଆସୁଛନ୍ତି ମୋ ସହିତ ମଞ୍ଚରେ ଆଙ୍କରିଂ କରିବା ପାଇଁ। ଆସନ୍ତାକାଲି ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ବହୁତ ସୁନ୍ଦର ଭବାନୀ।
ଏମାନେ ହେଲେ ସମସ୍ତେ ବିଜେତା ମାନଙ୍କୁ।
ବିଜେତା ହେଇଛନ୍ତି ଏମାନେ। ଗ୍ରୁପ ଫଟୋ ହେଉଛି।